ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେଉଁ ଘଟଣା ଆଜି ସକାଳେ ଘଟିଛି, ପୁରା ସାରା ଖାଲି ରାଜ୍ୟ ନୁହଁ, ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହାର ନିଷ୍ପତ୍ତି ମଧ୍ୟ ବହୁତ ଶୀଘ୍ର ସରକାର ଆଜି ଶୁଣାଇଛନ୍ତି। ସେ ଘଟଣା ପରେ ଜିଲ୍ଲାପାଳ ଏବଂ ଏସ୍ପିକୁ ମଧ୍ୟ ବଦଳି କରାଯାଇଛି ଏବଂ ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ଯେଉଁ ରହିଛନ୍ତି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ନୂଆ କଲେକ୍ଟର ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ନୂଆ ଏସ୍ପିଙ୍କୁ ମଧ୍ୟ ଏଠାରେ ଦାୟିତ୍ୱ ଦିଆଯାଇଛି। ଯେଉଁ ଘଟଣା, ଏଥିରେ ତିନି ଜଣ ଯେଉଁ ମୃତକ ପରିବାରକୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଇଛି। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଥିବାବେଳେ ଶରଧାବାଲିରେ ଏଭଳି ଘଟଣା ଘଟିବା ସମସ୍ତଙ୍କୁ ଦୁଃଖିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁପ୍ରିୟା।
ଆଶୁତୋଷ, ଇଏ ବଡ଼ ଖବର ଏବେ ସମୟରେ, କିନ୍ତୁ ଇଏ ଘଟଣା ଘଟିବା ପରେ ଇଏ କାର୍ଯ୍ୟାନୁଷ୍ଠାନ କ'ଣ ଆଭାସ ଦେଉଛି ଏବଂ ପୁରୀ ଜିଲ୍ଲାପାଳଙ୍କୁ ବଦଳି କରିବା, ଏଥିସହିତ ପୁରୀ ଏସ୍ପିଙ୍କୁ ବଦଳି କରିବା, ଅର୍ଥାତ୍ ସରକାର ଅନୁଭବ କରୁଛନ୍ତି କି ଯିଏ ମୁଖ୍ୟ ଦାୟିତ୍ୱରେ ଥିଲେ ସେ କ୍ଷେତ୍ରରେ ବଡ଼ ତ୍ରୁଟି ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ରଥଯାତ୍ରା ପୂର୍ବରୁ ବାରମ୍ବାର ପ୍ରସ୍ତୁତି ବୈଠକ ବସିଥିଲା ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ପୂଜାକୁ ଆୟୋଜନ କରାଯିବ ସେ ନେଇ ମଧ୍ୟ ସେ ଦିଗରେ ଆଲୋଚନା ହେଇଥିଲା। କିନ୍ତୁ ଗତକାଲି ଏବଂ ଆଜି ଯେଉଁଭଳି ଭାବେ ଭିଡ଼ ଅସମ୍ଭାଳ ଥିଲା ଏବଂ ଆଜି ସକାଳୁ ସକାଳୁ ଯେଉଁ ଲୋକଙ୍କ ମୃତ୍ୟୁ ଖବର ଏବଂ ଆହତ ଖବର ଆସିଲା, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ବୁଝିପାରିଥିଲେ ଯେ ଯେଉଁ ଅଧିକାରୀମାନଙ୍କର କୋଉଠି ନା କୋଉଠି ଭୁଲ ରହିଛି, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ସୁପ୍ରିୟା।
ଆଶୁତୋଷ, କିନ୍ତୁ ଏ ଘଟଣାରେ ଆଉ ଦୁଇ ଜଣଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯିଏକି ଡିଏସ୍ପି ରହିଛନ୍ତି ବିଷ୍ଣୁପତି, ଏଥିସହିତ କମାଣ୍ଡାଣ୍ଟ ଅଜୟ ପାଢ଼ୀ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ କାର୍ଯ୍ୟାନୁଷ୍ଠାନ ଏକ ବଡ଼ ସୂଚନା ବି ଦେଉଛି।